ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ପୁରା ବିନ୍ଦାସରେ ଅଛି। ଆଜି ହେଉଛି ଶୁକ୍ରବାର, ଟାଇମ୍ ଆସି ହେଲାଣି। ଆମର ଏବେ ରୋଷେଇ ଷ୍ଟାର୍ଟ ହେଇନି। ଆମ ନାନୀ କ'ଣ କରୁଛନ୍ତି ଦେଖିଆ। ଆମ ନାନୀ ଏଇଠି କ'ଣ କରୁଛ? ମାନେ ଏଥିରେ କ'ଣ ବସଉଛ? ସେଥିରେ ତାକୁ ଧୋଇକିରି ବସେଇଲନି, ଏତେ ବଡ଼ଟା ହାଣ୍ଡିରେ ମୁଠାଇ ନାଉରୁ ଚାଉଳ ପକଉଛ। ଆଚ୍ଛା, 1 ବାଜିଲାଣି, ଭାତ କରିଥିଲେ ହେଇନଥାନ୍ତା ଆସିକି ବେଳାବେଳି? କ'ଣ କରୁଛ ତମେ? କ'ଣ କରୁଛ? ଖାଲି ଗପୁଛ ଗପୁରୀ। ସେ ଅଧଘଣ୍ଟା ତାକୁ ନିକିମା ହେଇକିରି ଧୋଇବେ। ଆଜି ଗୋଟେ ବାଡ଼ିଆ ଡାଲମା କରିବା, ଚାଲ। ଯାଇ ପରିବା ହେରିକା କାଟେଇ ଆଜି ଡାଲମାଟା କରିବା। ଆଉ ସେପଟରେ ଭାତ ବସେଇ ଦିଅ, ମୁଁ ପରିବା ହେରିକା କାଟିଦିଏ। ଆସି 1 ବାଜିଲାଣି। ନାଇଁ, ବିରିୟାନୀ ହେଇନି, ହବ। ଆଉ ବିରିୟାନୀ ଜିନିଷ ଆମ ପାଖରେ କିଛି ନାହିଁ, କାଲି ଆଡ଼ୁ କରିବା ବିରିୟାନୀ। ଆଉ ଆଜି ଖାଲି ଡାଲମା କରିବା। ଆଉ ଆଜି ତ ଟମାଟର ବି ପଡ଼ିବନି। ଆଜି ଏଟା ଭଲ କରି ସବୁ କଟାକଟି କରିଦିଏ। ମୁଁ ତ ସେୟା ଭାବିଲି, କାଶ ହେଲେ ମୁଁ ଜାଣିଛି ଅଦା ଛେଚିକିରି ଅଦା ରସକୁ ଉଷୁମ କରିକିରି ପିଇଲେ କାଶଟା କମିଯାଏ। ମୁଁ କହିଲି ଇଏ କ'ଣ ପାଣି ଗିଲାସ ପାଣିରେ ଆକୁ ଛେଚାକୁ ଏଇ ଯୋଉ ରସକୁ ତେମେ ଜାଣିପାରୁନା।
ମୁଁ ଜାଣିପାରିନି, ମୁଁ ଜାଣିନଥିଲି। ଆଜି ପ୍ରଥମ ଜାଣିଲି ଯେ ଅଦା ରସ ଦେହରେ ଲୁଣ ପକେଇକି କାଶ। ତୁଳସୀ ରସ ପିଅନ୍ତି ମୁଁ ଜାଣିଛି।
ଭାତ ବସେଇଲ?
ଆଉ।
ଆଉ କ'ଣ? ଡାଲମା ବସିବ ପଇସା, ଡାଲମା ଡାଲମା।
ସରୋଜ ଭାଇନା କୁଆଡ଼େ ଗଲା? ସିଏ ତ ମୁଁ ଯାଇଛି ଆଉ ପାଇଛି ତାର ରାତି ପାଇଛି, ସକାଳ ହେଇଛି ଆଉ।
1 ବାଜିଲାଣି ଆସି, କେତେବେଳେ ରୋଷେଇ ସରିବ? ମଣିଷ ଖାଇବ କେତେବେଳେ? ସକାଳୁ ତ ପରଟା ଚାହା ବୋହନିଆ ଖାଇଦଉଛି, ସିଏ ଆଉ ହଲୁନି ଆଉ। ଆମର ତ ଫ୍ରିଜ୍ ନାହିଁ, ସବୁ ତ ଖରାପ ହେଇଯାଉଛି। କେହି ଗୋଟେ ଭଲରେ ରହୁନାହାନ୍ତି, କେଉଁ ପରିବାଟା ଭଲରେ ନାହିଁ। ମୁଁ ଥରେ ଦିଦିଙ୍କି ଡାଲମା କରି ଦେଇଥିଲି। ଦିଦି ଦିନ କେଉଁଠି ଯାଇଥିଲେ, ମୋତେ କହିଲେ ଡାଲମା କରୁଛୁ ଏକାଥରେ ମୋତେ ଆଣି ଡାଲି ଫାଲି ଦେଲେ, କହିଲେ ଏକାଥରେ କରିଦେବୁ। କରିଦେଇଥିଲି, ତାଙ୍କୁ ବଢ଼ିଆ ଲାଗିଥିଲା। ଅନଉଛ କ'ଣ? କ'ଣ ଅନଉଛ? ଆଁ, ବିକୁଡ଼ୁ ଖାଇବ ନା କ'ଣ କହୁଛ?
ମେଡ଼ିସିନ ଖାଇବି।
ମ୍ୟାଗି ଖାଇବ?
ଆଜି ଶୁକ୍ରବାର।
ଖାଲି ଗାଜର ଆଣେ, ଗାଜର ଆଣେ। ଗାଜର ତ ଆଇଲା, କାହିଁକି ଗାଜରକୁ କ'ଣ କରୁନା?
ଖାଲି ଗାଜର କ'ଣ ହବ? ବିଟ୍ କୁଆଡ଼େ ଗଲା? ବିଟ୍ ତ ଆଣିଲେନି, ମନେ ପକେଇଲୁନି ଆଉ।
ଖାଲି ସେମାନେ ସେ ପରିବା ହାଟକୁ ଯିବେ, ଖାଲି କହିବେ ଗାଜର। ଗାଜରଟା କ'ଣ ସେ ଖାଲି କିନ୍ତୁ ସେମିତି ଗାଜର ଆସିଲା ଏଥର, ସେମିତି ଥୁଆ ହେଇ ହେଇକିରି ସେ ଶେଷରେ ଶୁଖିବ।
ଗାଜରଟା ଖାଇଲେ ଆଖିକି ଭଲ ଦିଶିବ। ମୋ ଆଖିରୁ ଯୋଉ ପାଣି ମୋ ଆଖିରୁ ପାଣି ବୋହିକିରି ମୋ ଆଖି ଖାଲି ଝାଲସା ଝାଲସା ଜାଲି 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 ଜାଲି।
ତମକୁ କଣ ଦେଖାଯାଉନି? ଆଉ ମୁଁ କିଏ କହିଲ?
ଚୋରଣୀ ବାଡ଼େଇ ଧରିକି ଦେଲେ ଯେ ମୋ ଆଖି।
ଆଉ କ'ଣ ତମେ କହୁଛ ମୋ ଆଖି ମତେ ଝାପ୍ସା ଝାପ୍ସା ଦେଖାଯାଉଛି? ମୁଁ ସେୟା କହିଲି, ମୁଁ କିଏ କହିଲ?
ମାନେ ଝାପ୍ସା ବୋଲେ ମାନେ ଆଖିରୁ ଯେତେବେଳେ ଲୁହ ଝରି ଯାଉଛି, ସେତେବେଳେ ଆଖି କୁଣ୍ଡେଇ ହେଇକିରି ପୁରା, ମାନେ ସେଦିନ ଏତେ ଜୋରେ ବିନ୍ଧା ହେଲା, ମୋର କେବେ ବି ଆଖି ବିନ୍ଧା ହେଇନଥିଲା। ସେଦିନ ପ୍ରଥମ ବିନ୍ଧା ହେଲା।
ପ୍ରଥମ ବିନ୍ଧା ହେଲା, କିଛି ଆମ ଦେଲନି ତ ମତେ କିଛି ଖାଇବାକୁ।
ଆମର
ତମ ପ୍ରଥମ କିରି ଆଖି ବିନ୍ଧା ହେଲା।
ମାନେ ଆଉ
ଜଣେଇଲନି ମତେ ତ। ସବୁ କଥା ନୁଚଉଛ ତମ। ଗୋଟେ ଆଖି ବିନ୍ଧା ହେଲା, ମତେ ଜଣେଇବନି ତମେ?
ମାନେ ଆଖି ବିନ୍ଧା ହବ?
ହଁ, ଆଖି ବିନ୍ଧା ହେଲେ ବି ଲୋକ ଜଣଉଛନ୍ତି। ଚୋରଣୀ କିଛି କଥା ନୁହେଁ, ସବୁ ନୁଚଉଛି।
କିନ୍ତୁ ମୋ ଆଖି ମାନେ ମୁଁ ଶୋଇପାରିଲିନି ସେଦିନ। ଗୁହାଇଲେ ଶୋଧିବ ହେଲେ ଯଦି ଫୋନ କରିବ।
ଆମ ପରିବା କଟା ହେଇଗଲା। ଏଠି ହରଡ଼, ଆଉ ମୁଗ। ଏଥର ପରିବା ପକାଇଦେବା, ତେଜପତ୍ର ପକାଇବା, ଅଦା ପକାଇଦେବା, ପାଣି ଦେବା, ହଳଦୀ ପକାଇବା, ଲୁଣ ପକାଇବା। ସଜନା ଡାଳ ସବୁ ଭାଙ୍ଗି ଯାଇଥିଲା, ଏଠି କଅଁଳିଛି। ଆଜି ଶୁକ୍ରବାର, ଅରୁଆ ଭାତ ପକେଇ ମୁଁ ଖଡ଼ିବି। ବଢ଼ିଆ ପୁରା ଛନଛନିଆ ପତ୍ର। ସବୁ ଭାଙ୍ଗି ଯାଇଥିଲା। ମୁଠାଇ ନାଗୁରୁ ଏ ଏତିକି ହବ ଆଉ ଅରୁଆ ଭାତ ପକେଇ ଖଡ଼ିଆ। ବନ୍ଦ କଲ କି ଗ୍ୟାସ୍? 2ଟା ସିଟି ମାଇଲ ବା। ପେପର ଗୋଟେ ଆଣିଲ ନା ଶାଗ ଖାଇନି। ମାନେ ଇଏ ସବୁ ବା କଅଁଳିଆ, ଏସବୁ ଡାଳ ଭାଙ୍ଗି ଯାଇଛି, ସେ ସବୁ କଅଁଳି ଥିଲା, ସବୁ କଅଁଳିଆ ବା। ଆଉ ଧର ଆଉ ଟାଣ ପତ୍ର ଆଉ କାହିଁ, ଆଉ ଖାଲି କଅଁଳିଆ ପତ୍ର ଆଣିଛି ପୁରା। କେଉଁ କାଳୁ ସଜନା ପତ୍ର ଖାଇନି। ଆଜି ସେ ପତ୍ରକୁ ଦେଖି କାହିଁ ଇଚ୍ଛା ହେଲା, ମୁଁ କହିଲି ଅରୁଆ ଭାତ ପକେଇକିରି ଖଡ଼ିବି ଆଜି, ଖଡ଼ିକିରି ଆଜି ଖାଇବି ଡାଲମାକୁ ଶାଗ। ଖଡ଼ା ଖାଇଛ ସଜନା ପତ୍ର ଭାତ ପଡ଼ି? ସେଇଆ ବା, ଭାତ ପଡ଼ି ଖାଇନଥିବ। 1:30 ହେଲାଣି ଆଉ ଡାଲମାଟା ଛୁଙ୍କ ହବ ଖାଲି। ଆଉ ବାଛିଦେଲେ ଏକାଥରେ ସେଇଠି ଛୁଙ୍କ ହବ, ଶାଗଟା ହବ। ଆଉ ଫିତାଟା ଏମିତି ଟାଇଟ୍ ହେଇ ବନ୍ଧା ହେଇଛି, ହାତ ଖାଲି ଗଲୁ କରୁଛି। ମୁଁ ଦେଇ ବାନ୍ଧି ଦେଇଛି ଭାରି ଟାଇଟ୍ କରି।
ମୁଁ ତ କହୁଛି।
ମୁଁ ଭାବିଲି ତମେ ଖାଇବନି। କ'ଣ ସାର୍ ନିଜେ ବସିଛ, ଆଣୁ ନା, ମୁଁ ଯାଇକିରି ଆଇଲି। ମୁଁ ଦେଖିଲି ଛନଛନିଆ ସକାଳଟାରୁ ଦେଖିକିରି ମୁଁ ଭାବୁଛି ଆନା ଗୋଟେ ପ୍ଲେଟରେ କାଢ଼ି ଦଉନା, ତାପରେ କାଟିବ। ମୁଁ ଆଗେ ଛୁଙ୍କ ମାରିଦିଏ। ଆମର ଡାଲି ସିଝିଗଲା, ଏଥର ଛୁଙ୍କ ହବ, ବାଡ଼ିଆ ଡାଲମା ଛୁଙ୍କ। ସୋରିଷ ପକେଇଦେବା। ଆମେ ତ ଜିରା ନାହିଁ, ଆଉ ପଞ୍ଚ ଫୁଟଣ ସେଟା ମୋତେ ଭଲ ଲାଗେନି, ପକେଇଲିନି।
କହିବି ଧରିକିରି ବାହାରେ କହିଲା ପନିକିରେ ଗୋଡ଼ ପକେଇକିରି କାଟିଦେ।
କରି ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ଆଲୋ ହେ।
କ'ଣ ସେ ପନିକିରେ ନାକ କଟୁନି?
ଆଉ କହିଲା ପନିକି।
ଏଥର ଡାଲମା ହେଇଗଲା ରେଡ଼ି। ଆଉ ଡାଲମା ଏଠି ରେଡ଼ି ହେଇଗଲା। ଏଠି ସୋରିଷ ପକେଇଦେବା, ଶାଗ ଖଡ଼ିଆ, ଭାତ ପକେଇଦେବା। ଭାତ ପଡ଼ି ଏଇଟା ହେଉଛି। ଆଉ ଲୁଣ ପକେଇବା, ଏଥର ଶାଗ ପକେଇବା। ଏବେ ଆମ ସଜନା ଶାଗ ରେଡ଼ି, ସଜନା ଖଡ଼ା ଖଡ଼ା ହେଇଛି ଭାତ ପଡ଼ିକିରି। ଆମର ଖାଇବା ରେଡ଼ି। ଏବେ ଚାଲ ଖାଇବା, ଭୋକ କଲାଇଁ, 2ଟା ବାଜିଲାଇଁ।
ମୋ ଭୋକ ପାଞ୍ଚଟାରେ ମରିଗଲାଣି ଭୋକ। ଆଉ ମୁଁ ମେଡ଼ିସିନ ଖାଇବି, ଭୋକ କରୁଛି। ଇଏ ହାଇଁ ହାଇଁ ଖାଲି ଖାଇବ ବୋଲି ହବ, ସେ ଅସକାଜି ଖାଇବ।
ଓ ପାଣି ବୋତଲଟା କୁଆଡ଼େ ଗଲା?
ମୁଁ ନେଇଗଲି।
ନେଇଗଲି ନା?
ମୁଁ ତ ନେଇଗଲି ପାଣି ବୋତଲ, କିଛି ନାହିଁ।
ହଁ, ଟିକିଲି କାହିଁ ନେଇଯାଉଥିଲୁ? ଆଣେ, ମୋ ମୁଣ୍ଡ ଟିଣ କରନା, ମତେ ଭୋକ କଲାଇ। ମୁଁ ଗରମରେ ରାନ୍ଧି ରାନ୍ଧିକିରି ଆଇଲି।
ମୁଁ ଭାତ ରାନ୍ଧିଛି।
ହଁ, ସେ ଅରୁଆ ଭାତ ରାନ୍ଧିଛି। ଆଉ ମୋ ପାଣି ବୋତଲ ଦିଅ। ଆମର ଭାତ, ଶାଗ ଆଉ ଡାଲମା।
ନେଇଯା ପାଣି।
ପାଣି ବୋତଲ ଦିଅ, ମୋତେ ଶୋଷ କରିବ। ଆମେ ଚାଲିଲୁ, ଏଥର ଖାଇବୁ। ଆଉ କେମିତି ନାଗୁଛି ଡାଲମା?
ଆଜି ବାଡ଼ିଆ।
ଶାଗ, ହଁ ବା, ଶାଗ ଆଗେ ଖାଇଲ, ସଜନା ଶାଗ। ମୁଁ ଭାତ ପକେଇ ଖଡ଼ିଛି, ତମେ କେବେ ଖାଇନା କହୁଥିଲ।
ଭଲ ହେଇଛି।
ଭଲ ହେଇଛି ଡାଲମାଟା, ଭଲ ହେଇଛି ନା? ହଁ, ଏତେ ଜୋରେ ଖରା ହେଉଥିଲା, ପୁରା ଅନ୍ଧାର କରିଦେଲାଣି, ବର୍ଷା ହବ କି କଣ। ଭୋକ କଲାଣି, ଖାଇଦେବା।